ପାଇଁ ମାମା ଦେଇଥିଲେ।
ଭାଇ, ତତେ ଏବେ ବହୁତ ଡର ଲାଗୁଛି ନା?
ହଁ ପ୍ରୀତି, ଆଜି ଆଉ ଟିକେ ଡେରି ହେଇଯାଇଥିଲେ ରାନୀଙ୍କ ଜୀବନ ଚାଲି ଯାଇଥାନ୍ତା।
ମୁଁ ବି ସେଇ କଥା ଭାବୁଛି ଭାଇ। ରାନୀ ଭାଉଜଙ୍କ ପାଇଁ ମୋତେ ବି ବହୁତ ଚିନ୍ତା ଲାଗୁଛି, କିନ୍ତୁ ମୁଁ ବି କିଛି ବୁଝିପାରୁନି କ'ଣ କରିବି ମୁଁ। ବେଚାରୀ ରାନୀ ଭାଉଜ।
କିଏ ସେ ଝିଅ? ସେତେବେଳେ ରାନୀକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରିଥିଲି ମୁଁ, କିନ୍ତୁ ଜୋର କରି ମୋ ହାତରୁ ରାନୀଙ୍କ ହାତକୁ ଛଡ଼େଇ ନେଲା ସେ। କିଏ ସେ? କିଏ?
କ'ଣ ହେଲା ଭାଇ? କ'ଣ ଭାବୁଛ?
ଆଚ୍ଛା ପ୍ରୀତି, ଏଇ କିଛି ସମୟ ଆଗରୁ ତୁ ମୋ ରୁମକୁ ଆସିଥିଲୁ କି?
ମୁଁ ଆଗରୁ ଆସିଥିଲି ମାନେ କେତେବେଳେ କଥା କହୁଛୁ ଭାଇ?
ଆଜି କଥା କହୁଛି ପ୍ରୀତି, ଏଇ ଘଣ୍ଟେ ଅଧଘଣ୍ଟା ଆଗରୁ ତୁ ମୋ ରୁମକୁ ଆସିଥିଲୁ ନା?
କାଇଁ ନାଇଁ ତ, ମୁଁ ତ ଏବେ ଏବେ ତମ ସହିତ କଥା ହେବା ପାଇଁ ଆସିଲି।
ତୁ ସତ କହୁଛୁ? ଏବେ ଏବେ ଆସିଲୁ, ଆଗରୁ ଆସିନଥିଲୁ ତ? ଟିକେ ଭଲ ଭାବରେ ମନେ ପକା।
ନାଇଁ ଭାଇ, ଏଥିରେ ମନେ ପକେଇବାର କ'ଣ ଅଛି? ମୁଁ ତ ବିଲକୁଲ ବି ତମ ରୁମକୁ ଆସିନି। ଆଚ୍ଛା, ତମେ ଏ କଥା କାହିଁକି ପଚାରୁଛ?
ନାହିଁ, ମାନେ ପଚାରୁଛି ଏଇଥିପାଇଁ କାରଣ କାହିଁକି କେଜାଣି ମୋତେ ଲାଗୁଛି ଏମିତି କି ତୁ ମୋ ରୁମକୁ ଆସିଥିଲୁ। କେହି ନା କେହି ତ ଏ ରୁମକୁ ନିଶ୍ଚୟ ଆସିଥିଲା, ଯେ ଜୋର ଜବରଦସ୍ତି ମୋ ହାତରୁ ରାନୀଙ୍କ ହାତକୁ ଛଡ଼େଇ ତାଙ୍କୁ ଏଠୁ ନେଇଯାଇଛି। ଆଉ ମୋତେ ଲାଗୁଛି ସେ କେହି ଜଣକ ତୁ।